ମାର୍କେଟ ବିଲ୍ଡିଂ ଗୁଣ୍ଡାରାଜ ଘଟଣାରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ। ପୂର୍ବରୁ 22 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ଧରାପଡ଼ିଛି ଘଟଣାର ମାଷ୍ଟର ମାଇଣ୍ଡ। ଘଟଣା ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ ଏବଂ ଅସାମାଜିକ କାର୍ଯ୍ୟକଳାପ ଭଳି ସଙ୍ଗୀନ ଦଫା ଲଗାଇ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫଙ୍କ ଭିତରେ ରହିଛନ୍ତି 12 ଜଣ ନାବାଳକ। ଏ କିଛି ଦିନ ତଳେ ମାର୍କେଟ ବିଲ୍ଡିଂରେ ଯେଭଳି ଭାବରେ ହିଂସାକାଣ୍ଡ ଘଟିଥିଲା, ଦୋକାନ ବଜାର ଭଙ୍ଗାରୁଜା ହୋଇଥିଲା, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଘନେଇବାରେ ଲାଗିଥିଲା। ତାପରେ ପୋଲିସ ଟିମ୍ ଗଠନ କରିଥିଲା ଆଉ ଏସବୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ପ୍ରଥମେ 18 ଜଣ ଧରାପଡ଼ିଲେ, ତାପରେ 22 ଜଣ ଧରାପଡ଼ିଲେ। ତେବେ ଘଟଣାର ମାଷ୍ଟର ମାଇଣ୍ଡ କିଏ, ପୋଲିସ ଅନେକ ଖୋଜାଖୋଜି କରିବା ପରେ, ଅନେକ ତଦନ୍ତ ହେବା ପରେ ମାଷ୍ଟର ମାଇଣ୍ଡ ସାମ୍ନାକୁ ଆସିଛି ଏବଂ ଏ ସମସ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୋଟେ ଘଣ୍ଟା କିଣାକୁ କେନ୍ଦ୍ର କରି ତୁମୁଳ କାଣ୍ଡ ହୋଇଥିଲା। ଦର ଛିଡ଼ାଛିଡ଼ି କଥା ନ ଛିଡ଼ିବାରୁ ବଡ଼ କାଣ୍ଡ ଘଟିଥିଲା ଏବଂ ପାଖାପାଖି 30ରୁ 40 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସି ପହଞ୍ଚି ଯାଇଥିଲେ। ମାର୍କେଟ ବିଲ୍ଡିଂରେ ବୁଲିଥିଲା ଖଣ୍ଡା ଏବଂ ଗ୍ରାହକ, ସାଧାରଣ ଜନତା ବି ଏଥିରୁ ବଞ୍ଚି ନଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଥିବା ଯାହା ସୂଚନା ରହିଛି, ଘଟଣାର ମାଷ୍ଟର ମାଇଣ୍ଡକୁ ଧରା ହୋଇଛି, ଅଧିକ ପଚରାଉଚରା କରୁଛି ପୋଲିସ। କ'ଣ ପାଇଁ ଏଭଳି ଏକ କାଣ୍ଡ ଘଟିଲା ତାହା ଜାଣିବା ପାଇଁ ଚେଷ୍ଟା କରିଛି, ବିଭିନ୍ନ ଦିଗ ଘଟଣାର ଜାଣିବା ପାଇଁ ଚେଷ୍ଟା କରିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।